ଓଡ଼ିଶାରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ଉପରେ ମଧ୍ୟ ଯୁଦ୍ଧ ପ୍ରଭାବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ କଟକଣା ପରେ ପୁରୀର ଅନେକ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ। ବହୁ ହୋଟେଲରେ ଖାଦ୍ୟ ମେନ୍ୟୁରେ କାଣ୍ଟଛାଣ୍ଟ। କମିଲାଣି ପର୍ଯ୍ୟଟକଙ୍କ ଆଗମନ। ଏପଟେ ରାଜଧାନୀରେ ବି ସମାନ ପ୍ରଭାବ। 5 ଦିନ ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଉପରୁ ପ୍ରତିବନ୍ଧକ ଉଠାଇଲେ ସରକାର। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କମର୍ସିଆଲ ସିଲିଣ୍ଡର ବଣ୍ଟନ ଆରମ୍ଭ, ସୂଚନା ଦେଲେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଯୁଗ୍ମ ସଚିବ। ଭାରତ ଆସୁଛି 92,000 ଟନ୍ ଏଲ୍ପିଜି। ହରମୁଜ ଅତିକ୍ରମ କରିଛି ଦୁଇଟି ଭାରତୀୟ ଜାହାଜ। 16 କିମ୍ବା 17 ତାରିଖ ସୁଦ୍ଧା ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ପହଞ୍ଚିବ, ସୂଚନା ଦେଲା ଜାହାଜ ଚଳାଚଳ ମନ୍ତ୍ରଣାଳୟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ଚିନ୍ତାରେ ସବୁ ଦଳ। ବିଧାୟକଙ୍କୁ ଏକାଠି ରଖିବାକୁ କସରତ। ମକ୍ ପୋଲ୍ ପରେ ନବୀନ ନିବାସରେ ଲଞ୍ଚ କଲେ ବିଜେଡି ବିଧାୟକ। ବେଙ୍ଗାଲୁରୁରେ 8 ବିଧାୟକଙ୍କ ମାଇଣ୍ଡ ୱାଶ୍ କରୁଛନ୍ତି ପିସିସି ସଭାପତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଟ୍ରେନିଂ ଏବଂ ରଣନୀତି ପ୍ରସ୍ତୁତ। ଏବଂ ନିଆଳି ମଣିକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ମାଡ଼ ମାରି ପୋଲିସ ଜିମା ଦେଲେ ଗାଁ ଲୋକ। ଘଟଣାରେ ପୋଲିସର ତଦନ୍ତ ଜାରି।